ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ହାଇଦ୍ରାବାଦ ହାଉସରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ନଜର ରହିଛି ଯେ କ'ଣ ପ୍ରକୃତରେ ପ୍ରତିରକ୍ଷା କ୍ଷେତ୍ରରେ କ'ଣ ଚୁକ୍ତି ସ୍ୱାକ୍ଷର କରାଯିବ, କ'ଣ ଘୋଷଣା କରାଯିବ। 3 ବିଲିୟନ ଡଲାର ଚୁକ୍ତି ହେବାର ଅଛି, ତେଣୁ ତା ଉପରେ ସମସ୍ତଙ୍କ ନଜର ରହୁଛି ବର୍ତ୍ତମାନ। ଆଶୁତୋଷ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରେସିଡେଣ୍ଟ ଟ୍ରମ୍ପଙ୍କୁ ଭାରତ ସ୍ୱାଗତ କରିଛି, କାଲି ଅହମ୍ମଦାବାଦରେ 1,20,000ରୁ ଲୋକ ରହିବାଠୁ ଆରମ୍ଭ କରି ସାବରମତୀ ଆଶ୍ରମକୁ ସେ ଯାଇ ଯେଉଁଭଳି ଭାବରେ ଚରଖା ଚଲେଇଲେ ଏବଂ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ସେ ଏବଂ ତାପରେ ସିଏ ତାଜମହଲର ଦର୍ଶନ କଲେ, ଭାବ ବିହ୍ୱଳ ନିଶ୍ଚିତ ଭାବରେ ହେଇପାରିଛନ୍ତି। ଏବଂ ତାପରେ ଆଜି ସକାଳୁ ଯେତେବେଳେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ରାମନାଥ କୋବିନ୍ଦଙ୍କ ତରଫରୁ ତାଙ୍କୁ ଦିଆଗଲା, ଗାର୍ଡ ଅଫ୍ ଅନର ଦିଆଗଲା ଏବଂ ରାଷ୍ଟ୍ରପତି ଭବନରେ ଗୋଟେ ଭବ୍ୟ ସମାରୋହରେ ଯେଉଁଭଳି ଭାବରେ ବିଶ୍ୱର ସର୍ବପୁରାତନ ଏବଂ ସର୍ବବୃହତ ଡେମୋକ୍ରାସିର ଦୁଇ ଜଣ ଯାକର ଲିଡର ମିଳିଲେ, ପ୍ରେସିଡେଣ୍ଟ ଟ୍ରମ୍ପ, ପ୍ରେସିଡେଣ୍ଟ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ ମିଟିଂ ହେଲା, ସେଟା ନିଶ୍ଚିତ ଭାବରେ ପୁରା ବିଶ୍ୱ ଦେଖୁଛି। ଏବଂ ତାପରେ ସେ ଯେଉଁଭଳି ଭାବରେ 10 କିଲୋମିଟର ରାସ୍ତା ଯାଇ ତାଙ୍କର ବିଷ୍ଟ ଗାଡ଼ିରେ ରାଜଘାଟରେ ଯେଉଁଭଳି ଭାବରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ସେ ଶ୍ରଦ୍ଧାଞ୍ଜଳି ଦେଲେ, ସେଟା ଜଣାପଡ଼ୁଛି ଭାରତକୁ ସେ କେତେ ଭଲ ପାଆନ୍ତି। ତାପରେ ବର୍ତ୍ତମାନ ଯେଉଁ ଶିଖର ବାର୍ତ୍ତା ଆମେ ନିଶ୍ଚିତ ଭାବରେ କହିପାରିବା ହାଇଦ୍ରାବାଦ ହାଉସ୍ରେ, ଯେଉଁଥିରେ କିରି ବିଲ୍ କ୍ଲିଣ୍ଟନ ଠାରୁ ଆରମ୍ଭ କରି ବାରାକ ଓବାମା ପର୍ଯ୍ୟନ୍ତ ଆସି ଏଠାରେ ମିଟିଂ କରି ଯାଇଥିଲେ। ଏବଂ ଆମେ ଯଦି ଦେଖିବା ବର୍ତ୍ତମାନ ସେ ହାଇଦ୍ରାବାଦ ହାଉସ୍, ଯେଉଁଟାକି ହେଉଛି ଗୋଟେ ଐତିହାସିକ ହାଉସ୍, ଯେଉଁଠାରେ ଏଇଭଳି ଭାବରେ ଯେତେବେଳେ ରାଷ୍ଟ୍ର ନାୟକମାନେ ଆସନ୍ତି, ତାଙ୍କ ସାଙ୍ଗରେ ଆମର ପ୍ରଧାନମନ୍ତ୍ରୀ ଯେଉଁ ଶିଖର ବାର୍ତ୍ତା କରନ୍ତି ବା ଯେଉଁ ମିଟିଂ କରନ୍ତି, ସେଠାରେ ସେ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ପରେ ଶିଖର ବାର୍ତ୍ତା ଆରମ୍ଭ ହେବ। ଏବଂ ତାପରେ ନିଶ୍ଚିତ ଭାବରେ କାଲି ଯେଉଁଭଳି ଭାବରେ ପ୍ରେସିଡେଣ୍ଟ ଟ୍ରମ୍ପ ମୋଟେରାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହିଲେ, "He is a tough negotiator", ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତ ମଧ୍ୟ ତାର ଡେଲିଗେସନ୍ ନେଇ ତାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମନ୍ତ୍ରୀ ହୁଅନ୍ତୁ ବା ଯେଉଁ ଅଫିସିଆଲ୍ସ ମାନେ ଆସନ୍ତୁ, ଆମେ ସମସ୍ତେ ରେଡ଼ି ହୋଇଛେ। ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ମଧ୍ୟ ରହିବେ ସେଠାରେ। ସେ ଇକୋନୋମିକ୍ ରିଲେସନସିପ୍ରେ ହେଉ, ସେ ବାଣିଜ୍ୟିକ ରିଲେସନସିପ୍ରେ ହେଉ ବା ସିଏ ବିଦେଶ ନୀତି ରିଲେସନସିପ୍ରେ ହେଉ, ନିଶ୍ଚିତ ଭାବରେ ବା ଟେକ୍ନୋଲୋଜି ଟ୍ରାନ୍ସଫର ପାଇଁ ହେଉ, ମଧୁସ୍ମିତା, ଆମେମାନେ ପୁରା ରେଡ଼ି ଅଛେ। ଆଉ ସମଗ୍ର ବିଶ୍ୱ ଅନେଇକିରି ବସିଛି ଭାରତ ଏବଂ ଆମେରିକା ମଧ୍ୟରେ ଏଇ ଯେଉଁଭଳି ଭାବରେ ନୂଆ ଗୋଟେ ବନ୍ଧୁତ୍ୱର ଅଧ୍ୟାୟ ସୃଷ୍ଟି ହୋଇଛି, ମୋଦିଜୀଙ୍କର ତିନି ତିନି ଥର ଆମେରିକା ଗସ୍ତ ଏବଂ ତାପରେ ଯେଉଁଭଳି ଭାବରେ ପ୍ରେସିଡେଣ୍ଟ ଟ୍ରମ୍ପ ଆସିଛନ୍ତି, ତ ପ୍ରେସିଡେଣ୍ଟ ଟ୍ରମ୍ପଙ୍କ ଠାରୁ ଆମର ଯିଏ ଟଫ୍ ନେଗୋସିଏଟର ପ୍ରାଇମ୍ ମିନିଷ୍ଟର ଅଛନ୍ତି, ନିଶ୍ଚିତ ଭାବରେ ସିଏ ନିଶ୍ଚିତ ଭାବରେ ଟଫ୍ ନେଗୋସିଏଟ୍ କରି ଯେଉଁଭଳି ଭାବରେ ଆପଣ କହିଲେ 3 ବିଲିୟନ ଡଲାରରୁ ଅଧିକ ଆମେ ତାଙ୍କଠୁ ଯଦି ପାଇପାରିବା, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଯଦି ପାଇପାରିବା, ଇଣ୍ଟରନାଲ ସିକ୍ୟୁରିଟି ଏବଂ ଏକ୍ସଟର୍ନାଲ ସିକ୍ୟୁରିଟି ପାଇଁ ଯେଉଁଭଳି ଭାବରେ ଆମର ଯାହା କିଛି ଦରକାର, ଆମେ ଯଦି ତାଙ୍କ ସାଙ୍ଗରେ, ସିଏ ହେଲେ ସର୍ବବୃହତ ଏବଂ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶର, ବିଶ୍ୱର ସବୁଠୁ ଶକ୍ତିଶାଳୀ ନେତା ଡୋନାଲ୍ଡ ଟ୍ରମ୍ପ ସିଏ ଆସିଛନ୍ତି। ନିଶ୍ଚିତ ଭାବରେ ଇନ୍ ଏ ଡିପ୍ଲୋମାଟିକ୍ we ଏଠାରେ କଥାବାର୍ତ୍ତା ହେବ, ନେଗୋସିଏସନ୍ ହେବ। କିନ୍ତୁ ଟ୍ରମ୍ପଙ୍କର ଏଇ କଥାଟି ମଧ୍ୟ ଆମେ ଭୁଲିବା କଥା ନୁହଁ। ଆମର ଯଦି ବାଣିଜ୍ୟ ଡିଲ୍ କଥା ଆମେ ଦେଖିବା ମଧୁସ୍ମିତା, ନିଶ୍ଚିତ ଭାବରେ ଟ୍ରମ୍ପ କହିଛନ୍ତି, "We will go slow in that", କିନ୍ତୁ this is just the beginning। ଆମେ କହିପାରିବା ଆମେ ଯଦି ହେଲିକପ୍ଟର କିଣିବାରେ ହେଉ, ଆମେ ଯଦି ସାମରିକ ଶସ୍ତ୍ର କିଣିବାରେ ହେଉ, ଆମେ ଯଦି ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶର ଯିଏ ନେତା ପ୍ରେସିଡେଣ୍ଟ ଟ୍ରମ୍ପ, ତାଙ୍କଠୁ ଯଦି ଆମେ କିଛି ପାଇପାରିବା, ନିଶ୍ଚିତ ପାଇଁ ଭାରତ ପାଇଁ ଏଟା ଗୋଟେ ନିଶ୍ଚିତ ଭାବରେ ଆଚିଭମେଣ୍ଟ ହେବ। This is just the beginning। ଆମେ ତାଙ୍କୁ ସମସ୍ତେ ଅତିଥି ପରାୟଣ ଦେଶ ଭାବରେ ଆମର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମର ରାଷ୍ଟ୍ରପତି ହୁଅନ୍ତୁ ବା ଭାରତର ପ୍ରତିଟି ଜନତା ହୁଅନ୍ତୁ, ସିଏ ଯେଉଁଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି, ତାଙ୍କ ପାଇଁ ସମସ୍ତେ ନିଶ୍ଚିତ ଭାବରେ ସମାନ ରହିବେ ସବୁ ଦେଶ ପାଇଁ। ଆମେରିକା ନିଶ୍ଚିତ ଭାବରେ ଚାହିଁବ ବା ପ୍ରେସିଡେଣ୍ଟ ଟ୍ରମ୍ପ ଚାହିଁବେ, କାରଣ ଏଟା ହେଉଛି ଇଲେକ୍ସନ୍ ଇୟର। ସେମାନେ ଚାହିଁବେ ଆମେରିକାର ଇଲେକ୍ସନ୍ ଇୟର ହେଇଥିବାରୁ ସେ ନିଶ୍ଚିତ ଭାବରେ ଏସିଆ ପାସିଫିକ୍ ରିଜନରେ ହେଉ ବା ସାଉଥ୍ ଇଷ୍ଟ ଏସିଆ ରିଜନରେ ହେଉ, ଭାରତର ଯେଉଁ ଷ୍ଟାଟସ୍ ରହିଛି, ଭାରତ ଯେଉଁଭଳି ଭାବରେ ସମସ୍ତେ ଜାଣିଛନ୍ତି ଆତଙ୍କବାଦୀଙ୍କର ଶିକାର ହେଉଛି, ସେ ପାକିସ୍ତାନ ହେଉ ବା ଏକଡ଼େ ଚାଇନା କୋଡ଼ୁ ହେଉ, ଆମର ଯେଉଁ କୋଡ଼ି ଭାବରେ ପଲିସି ରହିଛି, ସେଟା ନିଶ୍ଚିତ ଭାବରେ ଟ୍ରମ୍ପ ଜାଣିଛନ୍ତି ଏବଂ ଟ୍ରମ୍ପ ମଧ୍ୟ ଚାହାନ୍ତି ଚାଇନାକୁ ପ୍ରତିହତ କରିବା ପାଇଁ। ସେ ଯଦି ଭାରତ ସାଙ୍ଗରେ ୟୁଏସ୍ ଭାରତର ଯେଉଁ ରହିଛି।
ବନ୍ଧୁତ୍ୱ ରହିଛି, ସେଟା ନିଶ୍ଚିତ ଭାବରେ ସେ ସୁଦୃଢ଼ କରିବାକୁ ଚାହିଁବେ। ଏବଂ ଯେଉଁଭଳି ଭାବରେ ମଧୁସ୍ମିତା ଆପଣ କହୁଥିଲେ ପାକିସ୍ତାନ କଥା, ସେ ହୁଏତ ଡିପ୍ଲୋମାଟିକ ଲାଙ୍ଗୁଏଜରେ।
ନିଶ୍ଚିତ ଭାବରେ ଦୁଇ ଦେଶ, ଦୁଇ ଶକ୍ତିଶାଳୀ ଦେଶ ନିହାତି ଭାବରେ, ଯାହା ଆପଣ କହୁଛନ୍ତି ଆଶୁତୋଷ, ଦୁଇ ଶକ୍ତିଶାଳୀ ଦେଶ ନିହାତି ଭାବରେ ଚାହିଁବେ ଏ ସମ୍ପର୍କ ମଜବୁତ ହଉ ଏବଂ ଦେଶ ମଧ୍ୟ ଅଗ୍ରଗତି କରୁ। ଏହା ତ ନିହାତି ଭାବରେ ସମସ୍ତଙ୍କର ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।